ନମସ୍କାର ଦୋସ୍ତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଗ୍ଲୋବାଲ୍ ନ୍ୟୁଜ୍କୁ। ତ ଦୋସ୍ତ, ଏ ବର୍ଷ ଆମର ଭାରତରେ ତିନି ତିନିଟା ମିସାଇଲ୍, ଏକ ନୁହେଁ, ଦୁଇ ନୁହେଁ, ତିନି ତିନିଟା ମିସାଇଲ୍ ପରୀକ୍ଷଣ ହେବାକୁ ଯାଉଛି। ସେ ମିସାଇଲ୍ କେଉଁ ଛୋଟ ମୋଟ ମିସାଇଲ୍ ନୁହେଁ, ଏ ଅତ୍ୟାଧୁନିକ ଟେକ୍ନୋଲୋଜି ଦ୍ୱାରା ନିର୍ମିତ। ତେଣୁ ଏଇ ମିସାଇଲ୍ ଗୁଡ଼ିକୁ କହିବାକୁ ଯାଉଛି। ଫାଷ୍ଟ ଅଫ୍ ଅଲ୍ ଆପଣ ଜାଣିଥିବେ ଯେ ପ୍ରଥମ ମିସାଇଲ୍ ହେଉଛି ହାଇପରସୋନିକ୍ ଭେହିକିଲ୍। ସେକେଣ୍ଡ ହେଉଛି ଗୋଟେ ପ୍ରାଇଭେଟ୍ ପ୍ଲେୟର୍ ଆସିଛି ଏବେ। ଆଉ ସେ ଥାର୍ଡ଼ଟା ହେଉଛି ଯେ ଆପଣଙ୍କୁ ଏବେ କହିବାକୁ ଯାଉଛି, ସେଇ ମିସାଇଲ୍ ବିଷୟରେ କହିବାକୁ ଯାଉଛି। ପ୍ରଥମ ମିସାଇଲ୍କୁ ଆପଣ ଜାଣିଥିବେ ଯେ ସେ DRDO ବନାଉଛି। ଆଉ ସେକେଣ୍ଡ ମିସାଇଲ୍ ଏବେ ପ୍ରାଇଭେଟ୍ ପ୍ଲେୟର୍ ଗୋଟେ କମ୍ପାନୀ ବନାଉଛନ୍ତି। ଆଉ ଥାର୍ଡ଼ ମିସାଇଲ୍ ଯେଉଁଟା କହିବାକୁ ଆପଣଙ୍କୁ ଯାଉଛି, ସେଇ ମିସାଇଲ୍କୁ ବର୍ତ୍ତମାନ ବି DRDO ବନେଇଛି। ସେ ମିସାଇଲ୍ର ନାଁ ହେଉଛି ପୃଥିବୀ 3। ମେନଲି ଆପଣ ଶୁଣିଥିବେ ଯେ ପୃଥିବୀ 2, ପୃଥିବୀ 1, ପୃଥିବୀ 3। ପୃଥିବୀ 2 ଆପଣ ଜାଣିଛନ୍ତି, ସେ 200 କିଲୋମିଟର ରେଞ୍ଜ। ମେନଲି ତାକୁ ପାକିସ୍ତାନକୁ ଦେଖି ବନାଯାଇଛି। ସେ ଭାରି ବହୁତ ଖତରନାକ ମିସାଇଲ୍ ଥିଲା ପାକିସ୍ତାନ ପାଇଁ। କିନ୍ତୁ ଆମର ଚୀନ ସୀମାରେ ବହୁତ ବହୁତ ପାହାଡ଼ ଓ ଲମ୍ବା ପାହାଡ଼ ଓ ଆଉ ଅଧିକ ଲୋକ ସଂଖ୍ୟା ତାଙ୍କ ସେଇ ପାଖରେ ନଥାନ୍ତି। ତେଣୁ ଆମେ ଭାରତ ସରକାର ଭାବିଛି ଯେ ମେନଲ୍ୟାଣ୍ଡ ଚାଇନା ଯେଉଁଟା କହନ୍ତି, ପୂର୍ବ ଉପକୂଳରେ ଥିବା ଚାଇନା, ଯେଉଁ ଜାପାନ ସୀମା ପାଖରେ ଥାଏ, ସେଇ ସୀମାରେ ଯଦି ଆମ ମିସାଇଲ୍ ଗୋଟେ ପହଞ୍ଚିପାରେ, ଆମେ ଚୀନକୁ ହରାଇବା ବହୁତ ସହଜ ହେଇଥାଏ। ତେଣୁ ଆମେ ସେଇଥିପାଇଁ ଆମେ ତିଆରି କରୁଛୁ ପୃଥିବୀ 3 ମିସାଇଲ୍, ଯାହାକି ଆମେ ଏୟାରକ୍ରାଫ୍ଟରେ ନେଇ ତା ସେ 1000 କିଲୋମିଟର ନେଲା ପରେ ସେଇଠୁ ଆମେ ଲଞ୍ଚ କଲେ ଆଉ 1000 କିଲୋମିଟର ଯାଇ ଚୀନର ମେନ୍ ଲ୍ୟାଣ୍ଡ ଉପରେ ଆଟାକ୍ କରିପାରିବ। ତେଣୁ ଆମେ ସେ ପୃଥିବୀ 3 ମିସାଇଲ୍ ଏତେ ଘାତକ ମିସାଇଲ୍ କୁହାଯାଉଛି। ଆଉ ଗୋଟେ ମୂଳ ଖବର ହେଉଛି, ଆପଣ ଜାଣି ଖୁସି ହେବେ ଯେ ସେଇ ମିସାଇଲ୍ ହେଉଛି 5 ମ୍ୟାକ୍, ମାନେ ହାଇପରସୋନିକ୍ ମିସାଇଲ୍। ହାଇପରସୋନିକ୍ ତେଜରେ ସେ ଯିବ। ଆପଣ ଜାଣିକିନା ଖୁସି ହେବେ, ତା ଉପରେ ଥିବା କୋଟିଂ ବହୁତ କ୍ରୁସିଆଲ ଟେକ୍ନୋଲୋଜି, ଯାହାକି ଆପଣ ଏମ୍କା ଆମର ଯେଉଁ ତିଆରି ହେଉଛି ଏୟାରକ୍ରାଫ୍ଟ, ସେଥିରେ ବି ୟୁଜ୍ ହୋଇଥିବ। ସେଇ କୋଟିଂ ଆମର ଲାଗୁଛି ପୃଥିବୀ 3 ମିସାଇଲ୍ରେ। ତେଣୁ ସେଇ ମିସାଇଲ୍କୁ ରାଡାରରେ ପକଡ଼ିବା ମୁସ୍କିଲ ହେଇଥିବ। S-400 କି ହଉ କି S-500 ହଉ, S-500 କି S-400 ଥିବା ରାଡାରକୁ ସେ ଆବଜର୍ଭ କରିଥାଏ, ଯାହାଫଳରେ S-400 କି S-500 କୌଣସି ପ୍ରକାର ଧରି ପାରିନଥାନ୍ତି। ତେଣୁ ସେଇ ମିସାଇଲ୍ ବହୁତ ସେ ଡେଡଲି ବୋଲି କୁହାଯାଉଛି। ଆଉ ସେ ମିସାଇଲ୍ ଏତେ ୱାର୍ ହେଡ଼୍ ଯାଉଛି ଯେ ସେ ଯେଉଁଠି ବି ବାଜିବ, ମନେକର S-400 ଯଦି ସେଇ ପାଖରେ ଥିବ, ତା ଆଖପାଖରେ ଅଲଗା ଡିଫେନ୍ସ ସିଷ୍ଟମ୍ ବି ଥିବ, ତା ଦେହରେ ପୃଥିବୀ 3 ଯଦି ବ୍ଲାଷ୍ଟ ହେବ, ତା ଆଖପାଖରେ ଥିବା ବହୁତ ଗୁଡ଼ିଏ ଡିଫେନ୍ସ ସିଷ୍ଟମ୍ ନଷ୍ଟ ହେଇଯାଇଥିବ, ନଷ୍ଟ ହେଇଯିବ। ସେଇଥିପାଇଁ ମୋଦି ସରକାର ଏବେ ଡିଫେନ୍ସକୁ ଆଖି ଆଗରେ ରଖି DRDOକୁ ଏବେ ଅଧିକ ଆର୍ଥିକ ଅବସ୍ଥା ଦୃଢ଼ ରଖିବା ନିହାତି ଜରୁରୀ। ଯେତେବେଳେ ବି ପଇସାର ଅଭାବ DRDOକୁ ନ ଉଠେ। ଆମର ଏଇ ବୈଜ୍ଞାନିକମାନେ ଯେତେ ପରିଶ୍ରମ କରୁଛନ୍ତି, ଆମେ ଯେତେ ପରିଶ୍ରମ କରୁଛନ୍ତି, ତଥାପି କମ୍ କମ୍ ହେବ ଆମ ପାଇଁ। ତେଣୁ ଆମେ ବୈଜ୍ଞାନିକମାନଙ୍କୁ ସପୋର୍ଟ କରିବା ପାଇଁ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ ଓ ସେୟାର ବି ନିଶ୍ଚୟ କରନ୍ତୁ। ପାଖରେ ଥିବା।